5 ଜିଲ୍ଲାରେ ପ୍ରବଳ ବର୍ଷିବ। ଆଜି ବି ସାରା ରାଜ୍ୟରେ ଲାଗି ରହିବ ବର୍ଷା। 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏନେଇ 5 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବାକି ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ଏବଂ 30ରୁ 30 କିଲୋମିଟରରୁ ବେଗରେ ପବନ ବହିବା ସମ୍ଭାବନା ରହିଛି। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଜ୍ୟୋତିପ୍ରକାଶ ପତି ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ପ୍ରବଳ ବର୍ଷିବ 5 ଜିଲ୍ଲାରେ, ଏନେଇ କଣ ସତର୍କ ସୂଚନା ଜାରି କରାଯାଇଛି?
ମନ୍ଦାକିନୀ, ଦେଖନ୍ତୁ, ଆଗାମୀ 5 ଦିନ ଧରି ଅର୍ଥାତ୍ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ଏବଂ ସବୁ ଜିଲ୍ଲାକୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଆଗାମୀ 24 ଘଣ୍ଟା ବର୍ଷାର ପ୍ରଭାବ ରାଜ୍ୟର ସମସ୍ତ ଜିଲ୍ଲାରେ ପଡ଼ିବ ଏବଂ ବିଶେଷ କରି 5 ଜିଲ୍ଲାକୁ ବର୍ତ୍ତମାନ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା, ଏ 5 ଜିଲ୍ଲାକୁ ବର୍ତ୍ତମାନ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଅନ୍ୟ ଯେଉଁ 25ଟି ଜିଲ୍ଲା ରହିଲା ୟେଲୋ ୱାର୍ଣ୍ଣିଂ ସେଟା ଜାରି କରାଯାଇଛି ଏବଂ ସତର୍କ ରହିବା ପାଇଁ କୁହାଯାଇଛି। ସେ ସମୟରେ ଯେତେବେଳେ ବର୍ଷା ହେବ, ଘଡ଼ଘଡ଼ି ଏବଂ ବିଜୁଳି ହେବାର ସମ୍ଭାବନା ରହିଛି ଏବଂ ଘଣ୍ଟା ପରେ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି, ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଯେହେତୁ ବର୍ତ୍ତମାନ ଗୋଟିଏ ଲଘୁଚାପ ପ୍ରଭାବରେ ଅର୍ଥାତ୍ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି ଏବଂ ଆଗାମୀ 27 ତାରିଖ ବେଳକୁ ଆଉ ଗୋଟେ ଲଘୁଚାପ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି, ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ଏବଂ ତାର ପ୍ରଭାବରେ ମଧ୍ୟ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବ। ଏବଂ ଆଜି ଯଦି କହିବା ଟ୍ୱିନ୍ ସିଟି କଥା, ଭୁବନେଶ୍ୱରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି ଏବଂ କଟକରେ ମଧ୍ୟ ଜାରି ରହିଛି ଏବଂ ବିଶେଷ କରି ଉତ୍ତର ଓଡ଼ିଶା ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ପୂର୍ବାନୁମାନ କରାଯାଇଛି ଏବଂ ବନ୍ୟା ଭଳି ମଧ୍ୟ ପରିସ୍ଥିତି ଉପୁଜିପାରେ। ଏବଂ ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି ଏବଂ କଟକ, ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, ଗଞ୍ଜାମ, ବ୍ରହ୍ମପୁର ଏସବୁ ଏରିଆରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି ଏବଂ କୋରାପୁଟ, କନ୍ଧମାଳ ଏସବୁ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି ହାଲୁକାରୁ ଓ ମଧ୍ୟମ ଧରଣର। ଆଗାମୀ 27 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ 5 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ଏବଂ ସମସ୍ତ ଜିଲ୍ଲାର ଯେଉଁ ଜିଲ୍ଲାପାଳମାନେ ରହିଛନ୍ତି ସମସ୍ତଙ୍କୁ ସୂଚନା ସତର୍କ ଜାରି କରାଯାଇଛି। ଯଦି ବର୍ଷା ବନ୍ୟା ଭଳିଆ ପରିସ୍ଥିତି ଉପୁଜେ ତାହେଲେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କେମିତି କରାଯିବ ସେ ନେଇ ମଧ୍ୟ ପ୍ରସ୍ତୁତି ସରିଛି। ଏବଂ ଅନ୍ୟପଟେ ଯଦି କହିବା 27 ତାରିଖ ପର୍ଯ୍ୟନ୍ତ ଯେହେତୁ ପ୍ରବଳ ଅତି ପ୍ରବଳ ବର୍ଷା ଜାରି କରାଯାଇଛି ଏବଂ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆଉ ଗୋଟେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ତା ପ୍ରଭାବରେ ରାଜ୍ୟରେ ପ୍ରବଳ ଅତି ପ୍ରବଳ ବର୍ଷା ମଧ୍ୟ ଜାରି ରହିବ ଏବଂ ଇଏ 24 ଘଣ୍ଟା ଭିତରେ ରାଜ୍ୟର ସମସ୍ତ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ବିଶେଷ କରି ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାକୁ ସତର୍କ ସୂଚନା ଜାରି କରାଯାଇଛି। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ସତ, କିନ୍ତୁ ଅନ୍ୟ 25 ଜିଲ୍ଲାକୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ହେବ, ବର୍ଷା ସମୟରେ ଘଡ଼ଘଡ଼ି
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେମିତି ଆପଣ ସୂଚନା ଦେଇଛନ୍ତି, 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି, ଯେଉଁଥିରେ କଟକ ମଧ୍ୟ ରହିଛି। ଜ୍ୟୋତିପ୍ରକାଶ, ତେବେ ସହରରୁ ଜଳ ନିଷ୍କାସନ କରିବା ପାଇଁ କଣ ପଦକ୍ଷେପ ଗ୍ରହଣ କରାଯିବ ସେ ନେଇ କୌଣସି ସୂଚନା ଆସିପାରୁଛି କି? ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସୂଚନା ଆସିପାରୁଛି କି?
ଯେହେତୁ ପାଣିପାଗ ବିଭାଗ ତରଫରୁ ସମସ୍ତ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଯଦି କୌଣସି ଜାଗାରେ ପାଣି ରୁହେ କିମ୍ବା ଲୋକମାନେ ପାଣି ଘେରରେ ରୁହନ୍ତି ସେଠାରୁ ସେମାନଙ୍କୁ କେମିତି ଉଦ୍ଧାର କରାଯିବ ଏବଂ ଯେଉଁ ଏରିଆରେ ପାଣି ଯଦି ରୁହେ ତାହେଲେ ସେଠୁ କେମିତି ନିଷ୍କାସନ କରାଯିବ, ଅଗ୍ନିଶମ ବାହିନୀ ମଧ୍ୟ ଏନେଇ ପ୍ରସ୍ତୁତ ରହିଛନ୍ତି। କାହିଁକିନା ବର୍ଷାକୁ ନେଇକି ଆଗୁଆ ସତର୍କ ସୂଚନା ଜାରି କରାଯାଇଥାଏ ଯେ ସମସ୍ତେ କେମିତି ନିଜକୁ ଆଗୁଆ ପ୍ରସ୍ତୁତ କରିବେ, ପ୍ରଶାସନ ମଧ୍ୟ ପ୍ରସ୍ତୁତ କରିବ ଜନସାଧାରଣଙ୍କୁ ସୁରକ୍ଷିତ ଭାବରେ ରଖିବା ପାଇଁ। ଏନେଇ ମଧ୍ୟ ଯଦି କହିବା 5 ଜିଲ୍ଲାର ବର୍ତ୍ତମାନ ଜିଲ୍ଲାପାଳକୁ କୁହାଯାଇଛି ଯେ ସମସ୍ତେ ପ୍ରସ୍ତୁତ ରହିବା ପାଇଁ। ବିଶେଷ
ଓକେ ଜ୍ୟୋତିପ୍ରକାଶ, ଯେମିତି ଆପଣ ସୂଚନା ଦେଉଛନ୍ତି 5 ଜିଲ୍ଲାର ଜିଲ୍ଲାପାଳଙ୍କୁ ଏକରେ ସତର୍କ ସୂଚନା ଦିଆଯାଇଛି। ଅନ୍ୟପଟେ ଯେମିତି ଆପଣ ସୂଚନା ଦେଉଛନ୍ତି ଏହି 5 ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନଜର ରଖିଥାନ୍ତୁ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ବର୍ଷା ଲାଗି ରହିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ। ଗତକାଲିଠୁ ଝିପଝିପ୍ ବର୍ଷା ଲାଗି ରହିଛି। ଫଳରେ କେତେକ ଦୋକାନ ବନ୍ଦ ରହିଥିବା ବେଳେ ବର୍ଷା ପାଇଁ ରାସ୍ତାଘାଟ ମଧ୍ୟ ସୁନସାନ ରହିଛି।
ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ବର୍ଷା ଲାଗି ରହିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତକାଲିଠୁ ଝିପଝିପ୍ ବର୍ଷା ମଧ୍ୟ ବିନିକାରେ ଲାଗି ରହିଛି। ଫଳରେ କେତେକ ଦୋକାନ ବନ୍ଦ ରହିଥିବା ବେଳେ ବର୍ଷା ପାଇଁ ରାସ୍ତାଘାଟ ମଧ୍ୟ ସୁନସାନ ହୋଇଯାଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଦିଲ୍ଲୀପ ସାହୁ ଆମ ପ୍ରତିନିଧି ଯୋଡ଼ିଛନ୍ତି। ଦିଲ୍ଲୀପ, ବିନିକାରେ ବର୍ତ୍ତମାନ କଣ ଆପଣ ପରିସ୍ଥିତି ଦେଖୁଛନ୍ତି? କାରଣ ଯେହେତୁ ଇଏ କଣ୍ଟିନ୍ୟୁଅସଲି ବର୍ଷା ଲାଗି ରହିଛି, ଅନେକ ଜାଗାରେ ଜନଜୀବନ ବାଧାପ୍ରାପ୍ତ ହେବା ସହିତ ଦୋକାନ ମଧ୍ୟ ବନ୍ଦ ରହିଛି। ବର୍ତ୍ତମାନର ସ୍ଥିତି କଣ?
ଦେଖନ୍ତୁ ମନ୍ଦାକିନୀ, ଯଦି କହିବା ସୁବର୍ଣ୍ଣପୁର ଜିଲ୍ଲା ଯେଉଁ ବିନିକା ସହର ରହିଛି ଅଞ୍ଚଳରେ ଗତକାଲିଠାରୁ ଝିପିଝିପି ବର୍ଷା ଲାଗି ରହିଛି, ଯେଉଁଥିପାଇଁ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି। ଏପରିକି ବର୍ତ୍ତମାନ ମଧ୍ୟ ଦୋକାନ ବଜାର ବନ୍ଦ ରହିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ସୋନପୁର ଯେଉଁ ଡୁଙ୍ଗରିପାଲି ମୁଖ୍ୟ ରାସ୍ତା ଯେଉଁ ରହିଛି, ମୁଖ୍ୟ ରାସ୍ତା NH 124ର ଏଇ ଦେଖନ୍ତୁ, ଏଇ ରାସ୍ତା ବର୍ତ୍ତମାନ ସୁନସାନ ରହିଛି। ଆଉ ଏପଟେ ମଧ୍ୟ ଦେଖନ୍ତୁ, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ବର୍ତ୍ତମାନ ଯେହେତୁ ଦେଖିବା ଗତଠାରୁ ବର୍ଷା ଲାଗି ରହିଥିବାରୁ ମଧ୍ୟ ଘରୁ ବାହାରୁ ନାହାନ୍ତି, ସୁନସାନ ରାସ୍ତା ରହୁଛି। ଜଣେ ମଧ୍ୟ ଆସୁଛନ୍ତି ପଥଚାରୀ, ତାଙ୍କୁ ପଚାରିବା। ଆଜ୍ଞା, ବିନକାରେ କେନ୍ତା ବର୍ଷା ହଉଛି?
କାଲି ସନ୍ଧ୍ୟାଠାରୁ ବହୁତ ବର୍ଷା ହଉଛି। ଲୋକେ ଘରୁ ବାହାରବା ଟିକେ ପ୍ରୋବ୍ଲେମ୍ ହେଇଯାଉଛି, ଦୋକାନ ବଜାର ଯାଇ ନାଇଁ ପାରବା, ଅସୁବିଧା ବର୍ଷା। ଆଉ ଆଜି ପର୍ଯ୍ୟନ୍ତ ବି ବର୍ଷା ଜାରି ରହିଛି।
ତ କେମିତି ବାହାରୁଛନ୍, ଦୋକାନ ବଜାର ବନ୍ଦ?
ଛତା ନେଇକିରି ଆସୁଛୁ, ନହେଲେ କିଏ ରେନିକୋଟ୍ ଧରିକି ଆସୁଛେ। ଯେହେତୁ ଜରୁରୀ କାମରେ ବାହାରବାକେ ପଡୁଛେ, ନହେଲେ ଘରୁ ବାହାରବା ଟିକେ ପ୍ରୋବ୍ଲେମ୍ ହଉଛି।
ଦେଖନ୍ତୁ, ଯଦି ଆମେ କହିବା NH ଆମେ 124ରେ ଅଛନ୍ତି। ଦେଖ ମୋ ପଛପଟ ଦୃଶ୍ୟ, ଏ ହେଉଛି ବିନିକା ସହରର ଯେଉଁ ମୁଖ୍ୟ ରାସ୍ତା ଦେଇଛି ଯେଉଁ
ନିହାତି ଭାବରେ ଦିଲ୍ଲୀପ, ଏ ଦୃଶ୍ୟ ଆମେ ଦେଖିପାରୁଛୁ, ଯେହେତୁ ଇଏ କଣ୍ଟିନ୍ୟୁଅସଲି ବର୍ଷା ଲାଗି ରହିଛି, ଝିପଝିପ ବର୍ଷା ଯେହେତୁ ହେଉଛି, ସେଥିପାଇଁ ବର୍ତ୍ତମାନ ରାସ୍ତାଘାଟ ଇଏ ସୁନସାନ ଏବଂ ଦୋକାନ ବଜାର ମଧ୍ୟ ଅନେକ ସ୍ଥାନରେ ବନ୍ଦ ଦେଖିବା ପାଇଁ ମିଳୁଛି। ନଜର ରଖିଥାନ୍ତୁ ଦିଲ୍ଲୀପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।